ଫର୍ଷ୍ଟ ସେ ଗୋଟେ ଭଲ ରାଜନେତା, ସେ ଲୋକଙ୍କର ଫର୍ଷ୍ଟ, ତାପରେ ମୋର। ସେ ଜନସେବା କରୁଛନ୍ତି, but he is very romantic, ବହୁତ ଭଲ ବି।
ଓକେ ସାର୍, କେବେ ସମୟ ପାଇଁ ଝଗଡ଼ା ହେଇଛି ମ୍ୟାଡ଼ାମଙ୍କ ସହିତ?
ବହୁତ ଥର, ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ। ଆଉ ମୁଁ ଟିକେ ଲେଟ୍ରେ ପହଞ୍ଚେ ସବୁବେଳେ।
ଏକ୍ସଟ୍ରିମ୍ ଲେଭେଲ୍ ମାନେ କୋଉ ପର୍ଯ୍ୟନ୍ତ? ମାନେ ବ୍ରେକଅପ୍ ପର୍ଯ୍ୟନ୍ତ କଥା ବି ଚାଲି ଯାଇଛି ବୋଧେ?
ବିଲକୁଲ, ବହୁତ ଥର ସେଇଟା ବି।
ଏବେ ତ ବାହା ହେବା ବେଶୀ ଦିନ ହେଇନି, ବଟ୍ ତଥାପି ବହୁତ ଟାଇମ୍ ମୋ ପାଖରେ ରହୁଛନ୍ତି ଆଣ୍ଡ କହିଛନ୍ତି ମୋତେ ହେଲ୍ପ କରିବେ, ସୋ କରିବ ତ?
ହେଲ୍ପ?
ହେଲ୍ପ କରିବେ ମାନେ କୋଉଥିରେ ହେଲ୍ପ କରିବେ?
ଘର କାମରେ ଯଦି ହେଲ୍ପ କରିପାରିଲେ। ମୁଁ ତଥାପି ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ସେ କିଛି ବି ଜାଣନ୍ତିନି।
ସୁଶ୍ରୀ, ଆପଣ କେତେ ଥର ମୁଭି ଦେଖିବା ପାଇଁ ଯାଇଛନ୍ତି ପ୍ରଦୀପ ବାବୁଙ୍କ ସହିତ?
ଯେମିତିକି ମୁଭି ଦେଖିବା ହେଉଛି ତାଙ୍କର ହବି, ତ ସିଏ ତାଙ୍କ କନଷ୍ଟିଚ୍ୟୁଏନ୍ସିରୁ ଯେତେବେଳେ ବି ଟାଇମ୍ ପାଆନ୍ତି ଭୁବନେଶ୍ୱର ଆସନ୍ତି, ତ ତାଙ୍କର ଫର୍ଷ୍ଟ ପ୍ରାୟୋରିଟି କ'ଣ ଭଲ ମୁଭି ଲାଗିଛି, and he likes adventure and biopic. Sushree, କ'ଣ ଭଲ ମୁଭି ଲାଗିଛି ତ ସେଇ time
adventure biopic ଦେଖିବା ପାଇଁ ପ୍ରଦୀପ ବାବୁ ଭଲ ପାଆନ୍ତି?
ବହୁତ।
କିନ୍ତୁ ପ୍ରଦୀପ ବାବୁ ତ ବହୁତ ରୋମାଣ୍ଟିକ।
ରୋମାଣ୍ଟିକ୍ ହଁ, ବଟ୍ ମୋତେ ବହୁତ ବାୟୋପିକ୍ ଦେଖାନ୍ତି କି ତୁ ଶିଖ, କିଛି ଜାଣ କ'ଣ ଏକ୍ଜାକ୍ଟଲି ସୋସାଇଟିରେ ହେଉଛି ଆଉ ଲୋକମାନେ କେମିତି ମାଇଲଷ୍ଟୋନ୍ ଆଚିଭ୍ କରିଛନ୍ତି। ତ ଆମେ ବହୁତ ମୁଭି ଦେଖିଛୁ। I guess 4 ବର୍ଷ ଭିତରେ ଆମେ 30-40 ମୁଭି ନିହାତି ସାଙ୍ଗ ହେଇକି ଦେଖିଛୁ।
ଓକେ, ଲୁଚି ଲୁଚି?
ଲୁଚି ଲୁଚି।
ପ୍ରଦୀପ ବାବୁ ଜଣେ ଭଲ ପ୍ରେମିକ ଥିଲେ ନା ଭଲ ସ୍ୱାମୀ?
ଫର୍ଷ୍ଟ ସେ ଗୋଟେ ଭଲ ରାଜନେତା, ସେ ଲୋକଙ୍କର ଫର୍ଷ୍ଟ, ତାପରେ ମୋର। ସେ ଜନସେବା କରୁଛନ୍ତି, but he is very romantic, ବହୁତ ଭଲ ବି।
ଓକେ ସାର୍, କେବେ ସମୟ ପାଇଁ ଝଗଡ଼ା ହେଇଛି ମ୍ୟାଡ଼ାମଙ୍କ ସହିତ?
ବହୁତ ଥର, ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ। ଆଉ ମୁଁ ଟିକେ ଲେଟ୍ରେ ପହଞ୍ଚେ ସବୁବେଳେ।
ଏକ୍ସଟ୍ରିମ୍ ଲେଭେଲ୍ ମାନେ କୋଉ ପର୍ଯ୍ୟନ୍ତ? ମାନେ ବ୍ରେକଅପ୍ ପର୍ଯ୍ୟନ୍ତ କଥା ବି ଚାଲି ଯାଇଛି ବୋଧେ?
ବିଲକୁଲ, ବହୁତ ଥର ସେଇଟା ବି। ତାପରେ ଟାଇମ୍ ଆମର ପ୍ରୋବ୍ଲେମ୍। କେଉଁ ମିଟିଂକୁ ଗଲେ ଆମର ଜାଣିଛନ୍ତି, ପଲିଟିକାଲ ମିଟିଂର କିଛି ସମୟ ଜ୍ଞାନ ଆମର ନଥାଏ। ତ ସଙ୍ଗେ ସଙ୍ଗେ କୁଆଡ଼େ ବାହାରକୁ ଯଦି ଯିବାର ଥିବ ବୁଲିବା ପାଇଁ, ମାନେ 10 ମିନିଟ୍ ଜାଗାରେ 2 ଘଣ୍ଟା ବି ହେଇଯାଏ। ତ ବହୁତ ଝଗଡ଼ା ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେହେତୁ ମୋ ତରଫରୁ ଭୁଲ ହେଇଥାଏ, ମୁଁ
ଆପଣ ବୁଝାନ୍ତି, ଆପଣ ସରେଣ୍ଡର କରିଦିଅନ୍ତି।
ଲେଭେଲ୍ ବେଷ୍ଟ ଟ୍ରାଏ କରେ ଯେ ମୁଁ ତାକୁ ବୁଝାଇବା ପାଇଁ।
ମ୍ୟାଡ଼ାମ, ମୋତେ କୁହନ୍ତୁ, ବ୍ୟାଚଲର ଲାଇଫରେ ରେସ୍ପନ୍ସିବିଲିଟି କିଛି ନଥାଏ, କିନ୍ତୁ ବାହାଘର ପରେ ରେସ୍ପନ୍ସିବିଲିଟି ଢେର ଅଧିକ ବଢ଼ିଯାଏ। ପ୍ରଦୀପ ବାବୁ ସେ ରେସ୍ପନ୍ସିବିଲିଟି ଠିକ୍ ଭାବରେ ନିଭାଉଛନ୍ତି ତ?
ଏବେ ତ ବାହା ହେବା ବେଶୀ ଦିନ ହେଇନି, ବଟ୍ ତଥାପି ବହୁତ ଟାଇମ୍ ମୋ ପାଖରେ ରହୁଛନ୍ତି ଆଣ୍ଡ କହିଛନ୍ତି ମୋତେ ହେଲ୍ପ କରିବେ, ସୋ କରିବ ତ?
ହେଲ୍ପ
ହେଲ୍ପ କରିବେ ମାନେ କୋଉଥିରେ ହେଲ୍ପ କରିବେ?
ଘର କାମରେ ଯଦି ହେଲ୍ପ କରିପାରିଲେ। ମୁଁ ତଥାପି ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ସେ କିଛି ବି ଜାଣନ୍ତିନି, କିଛି ମାନେ ନିଜର କାମ ବି।
ଆପଣ ଯଦି ଜଣେ ରାଜନେତାଙ୍କ ଠାରୁ ଘର କାମରେ ହେଲ୍ପର ଆଶା ରଖୁଛନ୍ତି ମ୍ୟାଡ଼ାମ, ତାହେଲେ ମୁଁ ଭାବିବି ମାନେ ଆପଣ ଏ ଆଶାଟା କେବଳ ଆଶାରେ ହିଁ ରହିଯିବ।
ସେଇଟା ସତ କଥା।
ପ୍ରଦୀପ ବାବୁ, ମୋତେ କୁହନ୍ତି, ଆପଣ ଅନେକ କଥା ତାଙ୍କ ସହିତ କଥା ହେଉଥିବେ, କିନ୍ତୁ ପଲିଟିକାଲ ବିଷୟରେ କେବେ କଥା ହୁଅନ୍ତି ମ୍ୟାଡ଼ାମଙ୍କ ସହିତ?
ବିଲକୁଲ, ମୁଁ ଟିକେ ଟିକେ ସେୟାର କରେ, ଯେହେତୁ କି ମୋ ଲାଇଫ୍ର ଗୋଟେ ମାନେ ଏମ୍ ଆଣ୍ଡ ଆମ୍ବିସନ୍ ଅଛି ଯେ କିପରି ଭାବରେ ଆମ ଲୋକ ପଲିଟିକାଲି ଏମ୍ପାୱାର ହେବେ, କିପରି ଭାବରେ ଆମ ଲୋକ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆମେ ଗୋଟେ ବହୁତ ପୁଅରେଷ୍ଟ ରିଜିଅନ୍ରୁ ମୁଁ ବିଲଙ୍ଗସ୍ କରୁଛି ଓଡ଼ିଶାର, ଏବଂ ଆମ ଲୋକଙ୍କର ସମସ୍ୟାର ସୀମା ନାହିଁ। ତ ମୁଁ ସବୁବେଳେ ତାଙ୍କୁ ଏଜୁକେଟ୍ କରିବାକୁ ଚାହେଁ ଯେ ଆକ୍ଚୁଆଲି ସୋସାଇଟି କ'ଣ, ସମାଜ କ'ଣ। ଆମେ ଏଠି ଭୁବନେଶ୍ୱର ଚାକଚକ୍ୟରେ ହଜିଗଲେ, ଆମ ଲୋକ ତ ସେପଟେ ମାନେ ହଜାର ହଜାର ସଂଖ୍ୟାରେ ପଡ଼ିକି ରହିଛନ୍ତି, ଯାହାକୁ ଦିଓଳି ସେମାନଙ୍କ ପାଖରେ ଖାଇବା ପାଇଁ ନାହିଁ। ସରକାରଙ୍କ ଠାରୁ ସପୋର୍ଟ ନ ମିଳିଲେ ସେମାନେ ବଞ୍ଚିବା ତାଙ୍କର କଷ୍ଟ ହୋଇଯାଉଛି। ତ ମୁଁ ତାଙ୍କୁ ଏଜୁକେଟ୍ କରିବା ବହୁତ ଥର ଚେଷ୍ଟା କରେ। ବେଳେବେଳେ ଇରିଟେଟ୍ ହୁଅନ୍ତି, ବଟ୍ ଧୀରେ ଧୀରେ ବୁଝିଯିବେ ଯେ ଆମେ କ'ଣ ପାଇଁ ରାଜନୀତିକୁ ଆସିଛୁ।